ଦର୍ଶକ ବନ୍ଧୁ, ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଚିତ୍ରଟି ହେଉଛି ଭୁବନେଶ୍ୱର ସ୍ଥିତ, ଯାହା ରାଜଧାନୀର ହୃଦୟ, ଭୁବନେଶ୍ୱରର ବାପୁଜୀ ନଗର। ଏହି ବାପୁଜୀ ନଗର ଏହି ଦୃଶ୍ୟକୁ ଦେଖନ୍ତୁ, ଭଲ ଭାବରେ ଏହି ଦୃଶ୍ୟକୁ ଦେଖାଉଛୁ। ଏଠି ଦେଖୁଥିବେ କିଛି ବାଉଁଶ ଲାଗିଛି ଏବଂ ଗୋଟେ ଘରର ଚିତ୍ର ଆମେ ଦେଖାଉଛୁ। ଏ ଚିତ୍ର କାହିଁ ଦେଖାଉଛୁ, ଭଲ ଭାବେ ଦେଖନ୍ତୁ କେଉଁଭଳି ଫାଟିକିରି ରହିଛି ଏହି ଘରଟି। ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି ପ୍ରତିଦିନ ହଜାର ହଜାର ଜନସାଧାରଣ। ଯଦି ଏ ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ଘରଟି ଭୁଶୁଡ଼ି ପଡ଼େ, ତେବେ ଯାତାୟାତ କରୁଥିବା ଜନସାଧାରଣଙ୍କର କେଉଁଭଳି କ୍ଷତି ହେବ ଆପଣ ଅନୁମାନ କରୁଥିବେ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବିଏମ୍ସି କାହିଁକି ଚୁପ୍? ଯଦି ତାଙ୍କର କୌଣସି ଅସୁବିଧା ହୁଏ, ତେବେ ୟା ପାଇଁ ଦାୟୀ ରହିବ କିଏ? ଏଠି ଦାୟୀ ରହିବ ପ୍ରଶାସନ ନା ଦାୟୀ ରହିବ ବିଏମ୍ସି କର୍ତ୍ତୃପକ୍ଷ ନା ଦାୟୀ ରହିବେ ନିଜେ ଘର ମାଲିକ? ଦର୍ଶକ ବନ୍ଧୁ, ଏ କଥା ଆମେ ଏଥିପାଇଁ କହୁଛୁ, ରାଜଧାନୀର ହୃଦୟରେ ବସୁଥିବା ଜାଗା ବାପୁଜୀ ନଗର, ପ୍ରତିଦିନ ଏଠି ହଜାର ହଜାର ଲୋକ ଯିବା ଆସିବା କରନ୍ତି ଏବଂ ଏହା ତଳେ ବିଭିନ୍ନ ପ୍ରକାରର ବାଇକ୍ ମଧ୍ୟ ଥୁଆ ହେଉଥିବାର ଆପଣ ଦେଖିଥିବେ। ଏ ଚିତ୍ର ଆପଣଙ୍କୁ ବାରମ୍ବାର ଦେଖାଉଛୁ, ରାଜଧାନୀର ମୁଖ୍ୟ, ରାଜଧାନୀର ହୃଦୟ, ରାଜଧାନୀର ହାର୍ଟ କୁହାଯାଉଥିବା ଜାଗା ବାପୁଜୀ ନଗରର ଚିତ୍ର ଏ ଦୃଶ୍ୟ ଦେଖାଉଛୁ। ଏହି ବିଲ୍ଡିଂଟି ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ିବାର ଦ୍ୱାର ଦେଶରେ ରହିଛି। ତେବେ ଏଠା ଘର ମାଲିକ କେଉଁଭଳି ଭାବରେ ଏ ଘରକୁ ଏଭଳି ରଖିଛନ୍ତି, ଏହା ବଡ଼ ପ୍ରଶ୍ନ। ଏଠି ପ୍ରଶ୍ନ ଉଠୁଛି, କାହିଁକି ଭାଙ୍ଗୁନି ବିଏମସି ଏ ଘର? ବର୍ତ୍ତମାନ ଏ ଚିତ୍ର ଆମେ ଦେଖାଉଛୁ, ଏଥିପାଇଁ ବାରମ୍ବାର ଦେଖାଉଛୁ, ଯଦି କୌଣସି ଜନସାଧାରଣର କ୍ଷତି ହୁଏ, ଏଥିପାଇଁ କିଏ ଦାୟୀ ରହିବ? ବ୍ୟୁରୋ ରିପୋର୍ଟ, ଆଜିର।